ଗୁଣଗ୍ରାହୀ ଦୃଷ୍ଟିକୁ ଜାଗ୍ରତ କରନ୍ତୁ। ଯାହାର ଦୋଷ ଦେଖିବାକୁ ଆମେ ବସିଯାଉ, ତାର କେବଳ ଦୋଷ ହିଁ ଦୋଷ ଦେଖାଯାଇଥାଏ। ଏପରି ଜଣାପଡ଼େ ଯେ ଏହି ପ୍ରାଣୀ ବା ପଦାର୍ଥରେ କେବଳ ଦୋଷ ହିଁ ଦୋଷ ଭରି ହୋଇ ରହିଛି, କେବଳ ଦୁର୍ଗୁଣ ହିଁ ସେଥିରେ ସଞ୍ଚିତ ହୋଇ ରହିଛି। କିନ୍ତୁ ଯେତେବେଳେ ଗୁଣଗ୍ରାହୀ ଦୃଷ୍ଟିରେ ଆମେ ନିରୀକ୍ଷଣ କରିବାରେ ଲାଗୁ, ସେତେବେଳେ ପ୍ରତ୍ୟେକ ପ୍ରାଣୀଠାରେ, ପଦାର୍ଥରେ ଅନେକ ଭଲ ଗୁଣ, ବିଶିଷ୍ଟତା, ବିଶେଷତ୍ୱ ଦେଖାଯାଇଥାଏ। ବାସ୍ତବରେ ସଂସାରର ପ୍ରତ୍ୟେକ ପ୍ରାଣୀ ଏବଂ ପଦାର୍ଥ ତିନିଟି ଗୁଣରେ ତିଆରି ହୋଇଛନ୍ତି। ସେଗୁଡ଼ିକ ଭିତରେ ଯେଉଁଠି ଖରାପ ଥାଏ, ସେଠାରେ ଭଲ ମଧ୍ୟ ଥାଏ। ସେଗୁଡ଼ିକର ଉତ୍ତମ ତତ୍ତ୍ୱରୁ ଲାଭ ଉଠାଇବା କିମ୍ବା ଦୋଷକୁ ସ୍ପର୍ଶ କରି ଦୁଃଖୀ ହେବା, ଏହା ଆମ ଉପରେ ନିର୍ଭର କରେ। ଆମ ଶରୀରର କିଛି ଅଂଶ ବଡ଼ ମନୋହର ହୋଇଥାଏ ତ ଆଉ କେତେକ ଏପରି କୁରୂପ ଏବଂ ଦୁର୍ଗୁଣଯୁକ୍ତ ହୋଇଥାଏ ଯେ ସେଗୁଡ଼ିକୁ ଢାଙ୍କି ରଖିବା ଉଚିତ ମନେ କରାଯାଏ। ଏହି ଗୁଣ ଦୋଷମୟ ସଂସାରରୁ ଆମେ ଉପଯୋଗୀ ତତ୍ତ୍ୱକୁ ଖୋଜିବା, ତାହାକୁ ପ୍ରାପ୍ତ ହେବା ଏବଂ ତାହା ସହିତ ବିଚରଣ କରିବା ଦ୍ୱାରା ଆମର ଜୀବନ ସୁଖମୟ ହୋଇଥାଏ। ଯଦି ଆମେ ଖରାପ ତତ୍ତ୍ୱରୁ ଶିକ୍ଷା ଗ୍ରହଣ କରିବା, ସାବଧାନ ହୋଇ ତାହାଠାରୁ ଦୂରେଇ ରହିବା ଏବଂ ତାହାର ନିବାରଣ କରିବା ପାଇଁ ପ୍ରଯତ୍ନ କରି ନିଜ ଚତୁରତାର ପରିଚୟ ଦେବା, ତେବେ ଖରାପ ତତ୍ତ୍ୱ ମଧ୍ୟ ଆମ ପାଇଁ ମଙ୍ଗଳମୟ ହୋଇପାରିବ। ଯିଏ ଖରାପ ତତ୍ତ୍ୱରୁ ମଧ୍ୟ ଲାଭ ଉଠାଇପାରେ, ତାକୁ ଚତୁର କୁହାଯାଏ। ଗୁଣଗ୍ରାହୀ ଦୃଷ୍ଟିକୁ ଜାଗ୍ରତ କରି ଆମେ ପ୍ରତ୍ୟେକ ସ୍ଥିତିରୁ ଲାଭ ଉଠାଇ ପାରିବା। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1948।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।